ନମସ୍କାର, ମୁଁ ପରିଚିତ ସ୍ୱାମୀ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣ ଭଲ ଥିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ଭାଇ, ଆଜି ଆମର 75 ଡେ ଯେଉଁ ଚ୍ୟାଲେଞ୍ଜ ନେଇଥିଲେ, ତାର ଆଜି 8 ଦିନ। ଆଉ ସକାଳୁ ଉଠିକି ମୁଁ 5ଟା 15ରୁ ଉଠିନି। ଆଜି 5ଟା ପୂର୍ବରୁ ଉଠେ, କିନ୍ତୁ 5ଟା 15ରୁ ଉଠିନି। ଆକ୍ଚୁଆଲି କାଲି ସକାଳ, କାଲି ଯେଉଁ ବିଷ ଫିଷ ଦିଆ ହେଉଥିଲା, ସେଥିରେ ଟିକେ ଦେହ ପୁରା ଘାରି ହେଇଛି। ମୁଁ ଆସିକି ଠିଆ ହେଇଛି କାଳିଆ ହାତର। କାଳିଆ ଆସିବ। ହଁ, ଚପଲ ପିନ୍ଧିକା କାଳିଆ ହେଉଛି। ବର୍ତ୍ତମାନ ଯିମୁ ଟିକେ ଦୌଡ଼ା ଦୌଡ଼ି କରତେ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ଆଜି ବହୁତ ସାରା ମଜା ମସ୍ତି ହେବ। କାଳିଆ ଆସି ପହଞ୍ଚିଗଲା। ଲୋକ ଆମ ଗ୍ରହଣରେ ଅଛନ୍ତି ଆମର ସେଇ ସୁନାମ ଧନ୍ୟ ବ୍ୟକ୍ତି ମୁନା ବାବୁ।
ମୁଁ ଯେତେବେଳେ
କ'ଣ କହିବେ, ଆଜି ଖଡ଼ାଖିଆ ସଂକ୍ରାନ୍ତି, ଆପଣ କାଳେ ଭୋଗ ଫୋଗ ଦେଉଛନ୍ତି ନା କ'ଣ?
କୁକୁଡ଼ି
ହଁ, ଆଜି କ'ଣ ଖୁକୁଣି ଭୋଗ ସତରେ? କିନ୍ତୁ ଖୁକୁଣି ଭୋଗ ହବ, ଦା କତା ଆଉ କ'ଣ ଖୁଙ୍କୁଣି ଫୁଙ୍କୁଣି ଭୋଗ ହବ, ଦାଟାକୁ ପୂଜା କରାହବ।
ଆଜି କେଉଁଠି ତ ଯାଇନି, ଏଇଠି ତ ଏଇ ସୁଭାଷରେ ପର୍ଯ୍ୟନ୍ତ।
ତ ଚାଲ, ବର୍ତ୍ତମାନ ଦୌଡ଼ା ଷ୍ଟାର୍ଟ କରିବା। ଦୌଡ଼ା ନା ଦୌଡ଼େ ନା, ଚାଲ। ଦୌଡ଼ ରେ, ଦୌଡ଼ ରେ, ଦୌଡ଼ ରେ, ଦୌଡ଼ ରେ।
ନଚି ନାଚିକି ପଢି ଦଉଛୁ, ମାନେ ପୁଣି କେହି ସାମନେ ସାମନେ ପଳେଇବା ନୁହଁ, ମାନେ କମ୍ପିଟିସନ ଟାଇପର।
2 ରାଉଣ୍ଡ ହେଇଗଲା, ଆଉ ବେଶୀ ନୁହେଁ, ଆଉ ଟୋଟାଲ୍ 10 ରାଉଣ୍ଡ ଭଳିଆ ମାରିବୁ।
ମୁଁ ଡେଲି ଯାଇ ସରିଲାଣି, 6 ମାସ ହେଲାଣି।
2 ରାଉଣ୍ଡ ତଥାପି ବଡି ଟିକେ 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 ଗରମ ହେଇଗଲାଣି।
6 ମାସ ବାର୍ଷିକିଆ ସେ।
ଦେଖ, ଖଡ଼ା କାଟିବା ପାଇଁ ଲୋକ ଖଡ଼ା କାଟିବା ଗୋଟେ ଗଛ ଅଛି, ସେ ଗଛକୁ କାଟିକି ନେଲେଣି।
ସରିନି, ଡିସେମ୍ବର ମାର୍ଚ୍ଚ। କମ୍ପ୍ୟୁଟର ଫୁଟର ପଢୁଛନ୍ତି ନା? ହଁ, ମସ୍ତ।
ବହୁତ ଲୋକ ବି ନେଇକି ମାଇଲେଣି।
ଏଇଆ C C++ ସରିଗଲା।
ମୁଁ ବର୍ତ୍ତମାନ ହଜି ଯାଇଛି ନା ଦେଖା ହଉଥିବେ। ହିରୋ ହିରୋଇନ୍ ଗୋଟେ ବସିଛନ୍ତି, ତମକୁ ମୁଁ ଦେଖାଉଛି ହେଲା, ଦେଖାଉଛି, ଜୁମ୍ କରି ଦେଖାଉଛି।
ଥରେ କେତେ ଥର ରେସେ ଦଉଛୁ? କଣ ଫୁଟିବ ଧକ ଧକ ଫାଟିବ।
ହିରୋ ହିରୋଇନ୍ ବର୍ତ୍ତମାନ ବସିଛନ୍ତି, ଦରକାରଟାରେ ଅଧିକ ତାପରେ ଯିବେ କାମ ପାଇଁ। ଆଉ ଭାଇ ଲୋକ,
ଖେଳଣ ଅଧିକ।
ତ ଭାଇ ଲୋକ, ବର୍ତ୍ତମାନ ଆମର ଦୌଡ଼ା ଦୌଡ଼ି କାର୍ଯ୍ୟକ୍ରମ ସରିଯାଇଛି।
ଏସବୁ ବାଜୁଛି
ଏଥିସହିତ ଆମ ପାଖରେ ଆସି ବସିଛନ୍ତି କୁକୁଡ଼ା ଭାଇ। ତ ଭାଇ ଲୋକ, ଆମର ଦୌଡ଼ା ଦୌଡ଼ି କାର୍ଯ୍ୟକ୍ରମ ସରିଯାଇଛି। ଆମ ନା କାଳିଆ ଏସବୁ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଯିବା ଆମେ ଘରକୁ, ଖଡ଼ା ଫଡ଼ା କ'ଣ କଟା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ଦେଖିବା। ଆଉ ଡେଲି ଦୌଡ଼ୁଛୁ। ଭାଇ ଲୋକ, ବର୍ତ୍ତମାନ ଆସି ମୁଁ ଘର କତିରେ ପହଞ୍ଚିନି, ଆଉ ମୁଁ ତୁମକୁ ଦେଖାଉଛି ଘର କତିରେ ବୋଉ ଆମେ ଯେଉଁ ଖଡ଼ାଖିଆ ସଂକ୍ରାନ୍ତି ସେଇଥିପାଇଁ ଝୁଣ୍ଟି ପଡ଼ିଛି, ସେଗୁଡ଼ା ସବୁ ଦେଖାଉଛି ତୁମକୁ। ଦେଖ, ଏଇସବୁ ପଡ଼ିଛି ଦେଖ। ଆଉ ସକାଳୁ ଏ କଳସ ବସେ ସବୁବେଳେ ଆମର, ବାକି ଏଇଭଳିଆ ସବୁ ଅଛି। ଆଉ ଭାଇ ଲୋକ, ବର୍ତ୍ତମାନ ମୁଁ ବ୍ରସ୍ ଫ୍ରସ୍ କରି ଟୋଟାଲ୍ ଉପରେ ରେଡ଼ି। ଆଉ ଟୋଟାଲ୍ ଉପରେ ରେଡ଼ି ନାହିଁ, ଖାଲି ଗାଧୁଆଟା ହେବ ରବେ। ତ ବର୍ତ୍ତମାନ ଯିବା ଖୁଙ୍କୁଡ଼ି ଆଣିବା। ଆଉ ଗର୍ଭଣା ସଂକ୍ରାନ୍ତି ଯେଉଁମାନେ ଜାଣିନାହାନ୍ତି, ଆଉ ମୋ ହିସାବରେ ମୁଁ ଯେତିକି ଜାଣିଛି ତମକୁ କହିଦେଉଛି ପୁରା କ୍ଲିଅର୍। ଗର୍ଭଣା ସଂକ୍ରାନ୍ତି ହେଉଛି ଆମର ଧାନକୁ ପୂଜା ଯାଏ। ଆଉ ବାକି ଆମର କତା ଦା ବି ରଖନ୍ତି, କେଉଁ ପଟରୁ କ'ଣ ମୁଁ ଜାଣିନାହିଁ, ହୁଏତ ଅଲଗା ଆଡ଼େ ଅଲଗା ରକମ ପାଳନ କରୁଥିବେ, କିନ୍ତୁ ଆମର କତା ଦା ରଖି ବି ପୂଜା ହୁଏ। ଆଉ ଗର୍ଭଣା ସଂକ୍ରାନ୍ତିର ଆମର ସମସ୍ତେ ଗୋଟେ ଗଛ ଅଛି ଖଡ଼ା ଯେଉଁଟା କୁହନ୍ତି, ଖଡ଼ା କଟାଯାଏ, ସେ ଗଛଟା ବି ମୁଁ ଦେଖେଇବି, ହୁଏତ ଯଦି କ୍ୟାମେରା ଧରିହେବ ମୁଁ ତୁମକୁ ଦେଖେଇବି। ଆଉ ସେଇଟା କଟାଯାଏ, କାଟିକି ନେଇକି ପ୍ରଥମେ ଖତ ବାଡ଼ର ପୂଜା ହୁଏ, ତାପରେ ପୁଣି ଧାନ ଗଛ ଅଣା ହୁଏ। ଅଣା ହୁଏନି, ଧାନ ଗଛ କତରେ ଯାଇକି କିଆର ମାରନ୍ତି, କିନ୍ତୁ ଆମର ଅଣା ହେଇକି ପୂଜା ହୁଏ। କାରଣ ପୂର୍ବପୁରୁଷରୁ କ'ଣ ଆମର ଅଛି, ବିଲକୁ ଯାଉନାହାନ୍ତି। କିଏ ଗୋଟେ ଯାଇଥିଲା ଆଗରୁ ଆମର ବୁଢ଼ାବା କି ବୁଢ଼ାବାଙ୍କର ବାପ, ବୁଢ଼ାବା ନୁହେଁ, ବୁଢ଼ାବାଙ୍କର ବହୁତ 3-4 ପିଢ଼ି, 3-4 ପିଢ଼ିର ହେଇଥିବ ବୋଧେ ଘଟଣା। କିଏ ଜଣେ ଯାଇଥିଲା ଖଡ଼ା ଆନତେ, ଖଡ଼ା ମାରତେ ଯାଇଥିଲା, ତ ସେ ଆଉ ଫେରିଲାନି। ସେଇଠୁ ସେ ଆମର ଯାଉନାହାନ୍ତି ଆଉ ବିଲକୁ। ବୁଡ଼ ବାହାରୁଛି ଆମର, ସେଇଟା କୁହନ୍ତି ଆମର, ଏଟାକୁ ବି କୁହନ୍ତି ଗର୍ଭଣା ସଂକ୍ରାନ୍ତି। ସେଇଥିପାଇଁ ବୁଢ଼ୀ ମାଆକେ କୁହନ୍ତି ଗର୍ଭଣା ସଂକ୍ରାନ୍ତି। ତା ମାନେ ହେଉଛି ମାନେ ତମେ ଯେବେ ରୁଚ ରୁଅ, ଯେବେ ବୁଣୁଛ ବୁଣ, କିନ୍ତୁ ଏଇ ସଂକ୍ରାନ୍ତି ପରକତରୁ ଧାନର ପେଟେ ଲେଖା ବିହନ ହେଇଯିବ, ମାନେ କି ଯେଉଁ କ୍ଷୀର ହେଇଯାଏ, ସେ କ୍ଷୀର ହେଇଯିବ। ତ ସେଇଠୁ ସେ ଗର୍ଭଣା ସଂକ୍ରାନ୍ତି କୁହନ୍ତି, ଆଉ ଧାନ ଗଛକୁ ପୂଜା ଯାଏ। ଆଉ ତ ଭଲ ଇଏ ହେଉଛି ଖୁଙ୍କୁଡ଼ି। ଖୁଙ୍କୁଡ଼ି କ'ଣ ମାନେ ଖୁଙ୍କୁଡ଼ି ଯେଉଁମାନେ ଜାଣିନାହାନ୍ତି, ଏଇଟା ହେଉଛି ତାଳ ଗଛ ଯେଉଁ ଆମର ମଞ୍ଜଟା ତାଳ ହୁଏ ଯେଉଁ, ତା ଦେହର ଯେଉଁ 3ଟା ମଞ୍ଜ ରୁହେ, ତା ଦେହରୁ ଗୋଟେ ଏଇଟା ହେଲା କି। ତ ଏହାକୁ ଚିରା ହେବ, ଚିରା ହେଇକି ଇଏ ଗୁଡ଼ାକ ଭୋଗ ହୁଏ ହେଲା କି, ଖୁଙ୍କୁଡ଼ି ଭୋଗ ହୁଏ ସ୍ପେଶାଲ୍ ଆ ଦେହରେ। ଚିରି ଦିଏ, ତାପରେ କଥା ହେବା। ଆଉ ଭାଇ, ଆମ ଖୁଙ୍କୁଡ଼ି ସବୁ ଟୋଟାଲ୍ ଏତିକି କଢ଼ା ହେଲା ଦେଖ, ତ ଏତିକି କାଫି ହେଇଯିବ। ଆଉ ବାକି କଦଳୀ ଅଛି, କଦଳୀ ପଡ଼ିବ। ଆଉ ତ ଭଲ, ଏବେ ଯିବା, ମୁଁ ଯାଉଛି ଟିକେ ଗାଧୋଇ ପଡ଼ିମି, ଆଉ ଗାଧୋଇ ପଡ଼ିକି ଆସିକି ପୂଜାଟା କରିଦେବା। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିବ ତ ତମେ ପୂଜା। ଆଉ ଭାଇ ଲୋକ, ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି, ଏବେ ହବ ପୂଜା। ବାମୁଣ ତ ରେଡ଼ି, ଆଉ ଦେଖିପାରୁଥିବ ଗେଟଅପ୍ଟା। ଆଉ ବୋଉ ଏଠି କ'ଣ ଦଉଛି, ଝୁଣ୍ଟି ଦଉଛି। ଆଉ ଝୁଣ୍ଟି ଦେଇ ସାରିଲା ପରେ ପୂଜା ଷ୍ଟାର୍ଟ ହବ। ଆଉ ପକାରେ ତ ଦେଖା ହଉନାହିଁ କିଛି,
ଦେଖାଯିବ।
ଶୁଖିବ ନାହିଁ।
ହୁଁ।
ଆଉ ଯୋଉ ସେ ଗଛଟା ଅଣା ହବ ଖଡ଼ା,
ତୁ ଯିବୁ, ଗୁଆ ପଇସା ନେଇକି ଯିବୁ, ସେଠି ତା ମୂଳରେ ରଖି ତାକୁ କାଟିକି ଆଣିବୁ।
ଗଛଟା କୋଉଠି ଅଛି?
ପଳାଶ ଗଛ ସେଠି ଅଛି।
ଏଇଭଳିଆ କିଛି ଅଛି।
ଏଇଠି ହିଁ ପୂଜା ହେବ। ଆଉ କତା, ଶାବଳ, କୋଡ଼ାଇ ଫୋଡ଼ାଇ ସବୁ ଆଣିକି ରଖାହେଇଛି। ତାକୁ ଏଇଠି ରଖାହେବ। ସେଇ ଖଡ଼ା ଯେଉଁ ଅଣା ହେବ, କଟା ହେବ, ଏଇଠି ବି ଆଣିକି ରଖିକି ପୂଜା ହେବ।
ଏଇ ଗୋଟେ କଦଳୀ ପଟୁଆ ଆଣ।
ମୋଦାଟା।
ବାସ୍।
ପୂଜା ହେଇନି, ଆସିକି ବସିଲାଣି ଭୋଗ ଖାଇବ। ଇସ୍।
ଅଧରୁ ଅଧରୁ ଛୋଟ ଛୋଟ କାଟି ଆଣିବୁ।
ଟିକେ
ଏଇ ଦେଢ଼ ହାତ 2 ହାତ ନା। ସେଟା ବି ଅରିଜିନାଲ ଗଛ ନୁହେଁ।
ସେ ପଳାଶ ଗଛ ନୁହେଁ?
ହୁଁ, ତିନି ଖଣ୍ଡ ହିନିଆ।
ପଳାଶ ବୋଲି କହିକି ସେଇଆକୁ କହୁଛୁ।
ପତ୍ର ଥିବ।
ହଁ, ସେ ପତର ଥାଉ, ପତର ରହିବ। ସେ ହଉ, ସେ ତା ମୂଳକୁ ଗୁଡ଼େଇ ଦେ, ଏମିତି ଟିକେ ସିଧା ହେଇକି ରହିବ। ଏ ମଝିରୁ ଗୁଡ଼େଇ ଦେ। ହଁ, ସେଇଠୁ ଯେଉଁଠୁ ହାତରେ ପକେଇଛି। ସପନା ଚାଲିଗଲାଣି। ଆସିବ ହରି ବୋଲ।
ଆସେ।
ଏଇଠି ତାଙ୍କ ବିଲ ବା।
ଆନ୍ଥରେ ପକେଇବି।
ହୁଁ, ଡାଣ।
ଏଇବାଟେ ଗଲା ପରା।
ନା, ଆର ବାଟେ ଯା।
ଏବେ କ'ଣ ଭୋଗ ହବ? ଭୋଗ ହେଲା ପରେ ତାପରେ
ଏ ନା, ସେ ଏଇ ଖଡ଼ା ଉପରେ ଛିଞ୍ଚିଛୁ ନା ପାଣି? ଆଉ ଗୋଟେ କୁରାଢ଼ି ରଖିନି, ଦୁଇଟା କୁରାଢ଼ି ରଖିଛି। ଡାହାଣକୁ ରଖ। ଗୋଟେ ପତର।
କଦଳୀରୁ ଟିକେ କୁକୁଣ୍ଡରୁ ଟିକେ ଦବୁ।
ପକା, ଲକ୍ଷ୍ୟ କର କେଣେ ବାଜିବନି। ଲୋକଙ୍କର ଭେଡ଼ା ଆଙ୍କୁଡ଼ା 3 କୋଷରୁ ରହିଛି ଜମି।
ସବୁଆଡ଼େ ହେଉଛି ନା?
ଆଉ ସବୁଆଡ଼େ ତାଙ୍କର ମାରିବେ ଖଡ଼ା, ସଞ୍ଜ ହବ ନା ମାରିକି ଆସିବେ, ଦୂର ବାଟ ଯାର।
ତ ଭାଇ ଲୋକ, ପୂଜା ଆମର ସରିଗଲା। ବାକି ପୂଜା କୋଉ ଭଳିଆ କ'ଣ ଅଛି ତମେ ତ ଦେଖିଥିବ, ଆଉ କମେଣ୍ଟ କରି କହିବ ଠିକ୍ଠାକ୍ ଅଛି କି ନାହିଁ। ମୁଁ ତ ବେଶୀ କିଛି ଜାଣିନି, ବାପା ଯାହା କହିଲେ ସେଭଳିଆ କରାହେଇଛି। ବାକି ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିବ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।